ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ବାହାରିଛୁ ବୁଲିବା ପାଇଁ। ଆଉ ଏମାନେ ହେଉଛନ୍ତି ମୋ ସାଙ୍ଗ, ଆଉ ଜଣକୁ ୱେଟ୍ କରୁଛୁ, ଯାହା ପାଇଁ ଆମେ 6ଟା ବସ୍ ଛାଡ଼ି ସାରିଲୁଣୁ। ଆପଣ ଆସିଲେ ସାଙ୍ଗ ପାଇଁ ଆମେ ଅଟକି ଯାଇଥିଲୁ। ଏଇଟା ହେଉଛି ସିଏ, ଆଉ ଦେଖୁଥିବେ ଆର ଥୋବଲାଟାକୁ। ତ ବର୍ତ୍ତମାନ ଆମେ ଜଗିଛୁ PMPL ପୁଣି ତ ଆସିଲେ ଆମେ ଯିବୁ। ଆପଣଙ୍କୁ ଆଗକୁ ଦେଖାଉଛି, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଭୋସରି ବସ୍ ଷ୍ଟାଣ୍ଡ, ଯେଉଁଟାକି ସିଟି ବସ୍ ଷ୍ଟାଣ୍ଡ। ଆଉ ଏଇଠୁ ଆପଣମାନେ ସିଟିକୁ ଏମିତି ପ୍ରତ୍ୟେକ ସିଟିକୁ ଯାଇପାରିବେ। ଆଉ ଆମେ ବି ମଧ୍ୟ ଏଇଗୁଡ଼ାକରେ ବର୍ତ୍ତମାନ ବସିକି ବାହାରୁଛୁ। ଆମମାନଙ୍କର କିଛି କାମ ଅଛି, ପୁରା ଦେଖିପାରୁଥିବେ ସିଟିଟି। ତ ଆମେମାନେ ବି ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଛୁ। ଏଠୁ କିଛି 500-600 ମିଟର ରାସ୍ତା, ତ ସେଥିପାଇଁ ଆମେ ପାଦରେ ଚାଲି ଯାଉ, ମାନେ ଚାଲି ଚାଲି ଯାଉଛୁ। ଆଉ ମୁଁ ସେଠି ଆପଣଙ୍କୁ ପହଞ୍ଚିଲେ ଆପଣଙ୍କୁ ସେଠି ଦେଖେଇବି। ଆଉ ଆଗକୁ ଟିକେ ଦେଖୁଛି ଆମ ସାଙ୍ଗମାନେ କେମିତି ସବୁ ଯାଉଛନ୍ତି। ଏ ଆପଣ ଦେଖିପାରୁଥିବେ ସମସ୍ତେ ଆଗରେ ଆଗରେ ଚାଲିଛନ୍ତି। ଆଉ ଏଠୁ ତ କିଛି 400-500 ମିଟର ରାସ୍ତା, ସେଥିପାଇଁ ବୋଲେ ଆମେ ସବୁ ଡିସାଇଡ଼୍ କଲୁ କି ପାଦରେ ଚାଲି ଚାଲି ଯିବୁ। ଏଇ ଦେଖିପାରୁଥିବେ ଏପଟେ ଏମିତି ନଦୀ ଅଛି, ସଞ୍ଜୟ କହୁଛି ଏଠି ଗାଧୋଇବା ପାଇଁ, ଯେଉଁଟାକି ପୁରା କଳା କଳା ପାଣି। ସେପଟେ ବି ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ବ୍ରିଜ୍ ବି ଅଛି, ଯେଉଁଟାକି ବହୁତ ପୁରୁଣା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶନିବାର ବାଡ଼ା, ଯେଉଁଟାକି ଗେଟ୍ ଅଛି ଆଗରେ, ଆପଣଙ୍କୁ ଗେଟ୍ ବି ଦେଖେଇବି। ଆଉ ଏପଟେ ବହୁତ ଗୁଡ଼ିଏ କାର୍ ମଧ୍ୟ ରଖାଯାଇଛି, ଯେଉଁଟାକି ଲୋକମାନେ ବୁଲିବାକୁ ଆସୁଛନ୍ତି। ଆଉ ଏଠି ମାନେ ଏଇଟା ହେଉଛି ପାର୍କିଂ ଏରିଆ, ବହୁତ ବଡ଼ ଗେଟ୍ ଦେଖିପାରୁଥିବେ। ତ ଆପଣ ଗେଟ୍ଟାକୁ ଦେଖିପାରୁଥିବେ, ଯେଉଁଟାକି ମୁଁ ସେପଟ ଦେଇ ଆସିଲି, ଆସିକି ଏପଟୁ ପୁଣି ଆପଣଙ୍କୁ ଗେଟ୍ଟା ଦେଖୁଛି, ଯେଉଁଟାକି ବହୁତ ବଡ଼। ଆଉ ଏପଟେ ଟିକେ ମାତ୍ର ଆଜି ବୁଲିବାର ପାଗ ଟିକେ ଅଛି, ବହୁତ ବଡ଼ ମେଘ ଅଛି, ତ ବୁଲିବା ପାଇଁ ବି ବହୁତ ବଢ଼ିଆ ଅଛି। ତ ଗହଳି ମଧ୍ୟ ବହୁତ ଦେଖିପାରୁଥିବେ। ଆପଣଙ୍କୁ ଭିତରକୁ ଯାଇକି ମୁଁ ଦେଖାଉଛି, ତ ଚାଲନ୍ତୁ ଯିବା ଭିତରକୁ। ଏଇଭଳିଆ ଦେଖିପାରୁଥିବେ ଟିକେଟ୍ କାଉଣ୍ଟରଟି। ତା ଭିତରେ ଆମେ ଏଣ୍ଟ୍ରି କରିଯାଇଛୁ ବର୍ତ୍ତମାନ। ଆଉ ଆପଣଙ୍କୁ ପୁରା ଜାଗା ବୁଲି ଦେଖିବେ। ଏଇଟା ହେଉଛି ଗୋଟେ ମାନେ ଶିବାଜୀ ମହାରାଜାଙ୍କର ଗୋଟେ ପୁରୁଣା କିଲା। ଆଉ ଏଇଟା ବହୁତ ଭିତରେ ମଧ୍ୟ ବହୁତ ସୁନ୍ଦର, ଯେଉଁଟାକି ମୁଁ ପ୍ରଥମ ଥର ଆସିଛି ଆଉ ଏକୁ ଦେଖିବି ନାହିଁ। ଆଉ ମୁଁ ବି ବୁଲିବି ଆଉ ଆପଣମାନଙ୍କୁ ବୁଲିକି ବି ଦେଖେଇବି, ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓର କ୍ଲାରିଟି ଟିକେ ଭଲ ରହିବନି, କାରଣ ମେଘ ପାଗ ଅଛି ଆଉ ଖରାଟା ବି ମଧ୍ୟ ଆଗରୁ ପଡ଼ୁଛି। ବହୁତ ସଂଖ୍ୟାରେ ଲୋକ ମଧ୍ୟ ଦେଖିପାରୁଥିବେ, ସମସ୍ତେ ଏଠି ଫଟୋ ଉଠେଇବାରେ ଲାଗିଛନ୍ତି। ଆଉ ଏଇ ମୋର ଗୋଟେ ସାଙ୍ଗ କ୍ୟାମେରା ନେଇକି ଆସିଛି, ଆଉ ସେଇ କ୍ୟାମେରାରେ ଆମେ ଫଟୋ ଉଠେଇବୁ। ମୁଁ ବି ଜାଣିନଥିଲି କି ସେ କ୍ୟାମେରା ନେଇକି ଆସିବ, କିନ୍ତୁ ଆସି ସାରିଲା ପରେ ମୁଁ ଜାଣିଲି କି ସେ କ୍ୟାମେରା ଆଣିଛି। ଆଉ କେତେ ମଧ୍ୟ ଫଟୋ ବାହାରେ ଉଠେଇ ଦେଇଛୁ, ଆଉ ଏବେ ଭଲ ଫଟୋ ଉଠାଉ। ଆଉ ଜାଗାଟି ମଧ୍ୟ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ଆଉ କେଉଁ ଭାବେ ଦେଖନ୍ତୁ ଫଟୋ ଉଠାଉଛି। ଏଇ ସାଙ୍ଗ ପାଇଁ ହେଲା ଆମର ଆଜି ଲେଟ୍, ଯେଉଁଟାକି ଆମେ 12ଟା ବସ୍ ମିସ୍ କରିକି ଆସିଲୁ ବହୁତ ସମୟ ପରେ। ତ ବର୍ତ୍ତମାନ ଆମେ ଏବେ ଆଗକୁ ବଢ଼ି ଚାଲିଲୁ ବୁଲିବା ପାଇଁ। ଆଉ ଏପଟେ ବହୁତ ବହୁତ ବଢ଼ିଆ ସୁନ୍ଦର ଲୋକେସନ୍ ଗୁଡ଼ାକ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇ ଜାଗାକୁ ମୋତେ ପ୍ରଥମ, ଯେଉଁଟାକି ଏଇଟା ସନ୍ଧ୍ୟାବେଳେ ଲାଇଟ୍ ଗୁଡ଼ାକ ଏଠି ଜଳେ, ତ ଜାଗାଟି ଆହୁରି ସୁନ୍ଦର ଦେଖାଯାଏ। ଏଇ ଜାଗା ମୁଁ ପ୍ରଥମରେ ଆସିଥିଲି। ଆଉ ଏଇଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ାକ ସବୁ କାଠରେ ତିଆରି ହୋଇଛି। ଆଉ ଏପଟକୁ ଆଉ ଏ ଭିତରେ ଆଉ ଗୋଟେ କଥା କହିଦେବି, ଏଥିରେ ହେଉଛି ଟିକେଟ୍ ମାତ୍ର 25 ଟଙ୍କା। ଯେଉଁ ଭାଇମାନେ ପୁନେରେ ରହୁଛନ୍ତି କି ପୁନେ ଏରିଆରେ କେଉଁଠି ରହିଥାଉଛନ୍ତି, ସେମାନେ ବି ବହୁତ ସହଜରେ ବୁଲି ଆସିପାରିବେ, କାରଣ PMPLର ସୁବିଧା ବହୁତ ଅଛି, ମାନେ ସିଟି ବସ୍ର। ଆଉ ବୁଲିବା ମଧ୍ୟ ଆସିପାରିବେ। ଆଉ ବୁଲି ବି ଆପଣ ଦେଖିପାରୁଥିବେ ସେପଟେ ବୁଲିଯିବା ପାଇଁ ସେ ଉପରକୁ ଗୋଟେ ଜାଗା ବି ଅଛି, ଆଉ ସେଠିକୁ ମଧ୍ୟ ଯିବା ଆମେ, ଆଉ ଆପଣମାନଙ୍କୁ ଦେଖେଇବା।
ସେପଟେ ବି ମାନେ ସେଠି ଲୋକମାନେ ଯାଉଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ସମସ୍ତେ ଫଟୋ ଉଠେଇବାକୁ ଆସୁଛନ୍ତି ଖାଲି। ଆଉ ଯାଙ୍କର ରଖିଲା ମାନେ ଏପଟୁ ବୁଲିକି ଯାଇକି ପୁରା ବୁଲିବାକୁ ଅଛି ରାସ୍ତା। ତ ଆମେମାନେ ବାହାରୁଛୁ ବର୍ତ୍ତମାନ ଉପରକୁ ଯିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଆପଣ ତ ଭିଡ଼ିଓରେ ମୋ ଭିଡ଼ିଓଟି ଦେଖି ରହନ୍ତୁ। ବହୁତ ଦିନ ପରେ ଭିଡ଼ିଓଟି ବନାଉଛି, କାରଣ ବାହାରକୁ କୁଆଡ଼େ ଯାଇନଥିଲି। ଆଉ ଏମିତି ମୋର ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ନାଲି ବଟନ୍ଟାକୁ କ୍ଲିକ୍ କରିଦେବେ। ଆସନ୍ତୁ, ଆପଣଙ୍କୁ ଦେଖାଉଛି। इधर से रास्ता। संजय साहब, आप थोड़ा देख के आइए, देख के आएंगे। ବର୍ତ୍ତମାନ ଆମେ ଉପର ଯିବା ପାଇଁ ରାସ୍ତା ଖୋଜୁ, ସେଇ ରାସ୍ତା ମଧ୍ୟ ପାଉନୁ। ମିଳିଗଲା ରାସ୍ତା, ତ ବୁଲିବାକୁ ଯିବା, ଆସନ୍ତୁ। ତଳେ ବହୁତ ଫଟୋ ହେଇଗଲା, ସେଥିପାଇଁ ସମସ୍ତେ ଭାବିଲେ ଉପରକୁ ଯିବା। ଆଉ ଉପରେ ଫଟୋ ଉଠେଇବୁ।
उधर बोल के खड़ा नहीं।
ଆଉ ଦେଖନ୍ତୁ, ଏଠି ଆସୁ ଆସୁ ରାସ୍ତାରେ ଆମେ ଫଟୋ ଉଠେଇ ଦେଉଛୁ।
तो उधर ही खड़ा रहे। रख दिए।
ଫଟୋ ବଢ଼ିଆ
रबर। देख राजा।
ଉପରକୁ ଯିବା ପାଇଁ ଆମେ ସିଡ଼ି ପାଇଯାଇଛୁ, ତ ବର୍ତ୍ତମାନ ଚାଲିଲୁ ଉପରକୁ। ଚାଲନ୍ତୁ।
उधर है रे।
ଆପଣମାନେ ଦେଖିପାରୁଥିବେ, ଏଇଠି ସିଡ଼ି ଅଛି, ଅଧା ସିଡ଼ି ଅଛି, ଅଧା ସିଡ଼ି ନାହିଁ। ଦେଖିବା ଉପରକୁ ଯିବା ପାଇଁ।
कैमरा भी दिखा ना इधर, कैमरा तुम्हारे पास में।
ବର୍ତ୍ତମାନ କ୍ୟାମେରା ମୋ ହାତରେ
हाँ। अरे मोबाइल कैसे, अरे फोटो कैसे आने लगा रे?
ବନ୍ଦ କରିଦେ। ଆମେ ସିଡ଼ି ଖୋଜି ଖୋଜି ବର୍ତ୍ତମାନ ପାଉନୁ। ଦେଖାଯାଉ କେତେବେଳେ ସିଡ଼ି ମିଳୁଛି ଆଉ କେତେବେଳେ ଆମେ ଉପରକୁ ଯାଉଛୁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ।
आगे से बना जरा।
ଆଉ ଆପଣ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରାସ୍ତାରେ ଯାଉଛ, ମୋ ସାଙ୍ଗ ଖାଲି କହୁଛି ଫଟୋ ଉଠେଇବା ପାଇଁ, ତ ସେଥିପାଇଁ ମୋତେ ରହିବାକୁ ପଡ଼ୁଛି। ମୋତେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରିର କଏନ୍। ଏଇଟା ଯଦି ଆପଣ ହଜେଇଦେବେ, ବାହାରକୁ ଯାଇପାରିବେନି, କାରଣ ଏଇ କଏନ୍ଟି ବାହାର ଦେଇକି ଯିବାକୁ ପଡ଼ୁଛି। କଏନ୍ଟି ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ବର୍ତ୍ତମାନ ଆମକୁ ସିଡ଼ି ମିଳିଯାଇଛି, ଆମେ ଯିବା ଉପରକୁ। ଚାଲନ୍ତୁ। ଏଇଟା ହେଉଛି ନାରାୟଣ ଗେଟ୍, ନାରାୟଣ ଦରବାଜା। ଏବେ ଯିବା ଉପରକୁ। ଦେଖିପାରୁଥିବେ କେଉଁ ଭଳିଆ ସିଡ଼ି। ବନ୍ଦ କର, ବନ୍ଦ। ଚାଲନ୍ତୁ ଯିବା ଉପରକୁ।
ऊपर से भी एक फोटो। अरे
ଦେଖିପାରୁଥିବେ, କେତେବେଳେ ଗୋଟେ ମଣିଷ ଯିବା ପାଇଁ ରାସ୍ତା ଅଛି, ତ ସେଥିପାଇଁ ଜଣେ ଜଣେ ହେଇ ଆସେ ଉପରକୁ। ସିଧା। ଫାଇନାଲି ଆମେ ସିଡ଼ି ପାଇକି ଉପରକୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଠି ସବୁ ବସିକି ଜାଗା ଦେଖାଅ। ବର୍ତ୍ତମାନ ଆମେ ଯିବା ଆଗକୁ, ଆଗକୁ ଯିବା।
क्या हुआ?
ଆଉ
इधर चल, इधर।
ଆଗକୁ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ।
रोशु, इधर मेरा कुछ समझ में नहीं आ रहा, इधर है ना, इधर इधर खाली ऊपर ऊपर है, इधर इधर तो कुछ है भी।
ଆମର ଡିସାଇଡ୍ ହେଇପାରୁନି କୋଉ ଆମେ ଯିବୁ, ତ ସେଥିପାଇଁ ବୋଲି ଏପଟ ସେପଟ ହଉଛୁ।
खाली उतरे तो कि नया से
ଫାଇନାଲି ଆମେ ପଳେଇ ଆସିଲୁ ଏପଟେ। ଆଉ ଆଗକୁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, ଏ ହେଉଛି ଷ୍ଟେସନ ଯିବା ପାଇଁ ରୋଡ଼, ଯେଉଁଟାକି ଆମେ ଅଧା ରାସ୍ତାରେ ଓହ୍ଲିକି 400 ମିଟର ଚାଲିକି ଆସିଲୁ। ତ ଗାଡ଼ି ବି ବହୁତ ଟ୍ରାଫିକ୍ ଜାମ୍ ରହୁଛି।
Grand MG।
ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ ଆଉ ସେଇଠି ଫଟୋ ଉଠେଇବା।
ये ऊपर का वो कितना बड़ा देता है यार ये एमजी का।
ଆଉ ବାକି ଆପଣମାନେ ବି ଦେଖିବେ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
इतना बड़ा दे रहा क्या?
କ୍ୟାମେରାଟିକୁ କାହିଁକି ଧରିଛି ନା, ମୋ ସାଙ୍ଗମାନେ ଯେତେବେଳେ ବି ଯୋଉଠି ରୁହନ୍ତି କୁହନ୍ତି ଗୋଟେ ଫଟୋ ଉଠାଅ, ସେଥିପାଇଁ ବୋଲି ମୁଁ କ୍ୟାମେରାଟାକୁ ହାତରେ ଇଏ ହେଇ ରହିଛି। ବର୍ତ୍ତମାନ ଦେଖୁଥିବେ ଏଇଟା ହେଉଛି ଗୋଟେ ଗୁମ୍ଫା ଭଳିଆ, ଯୋଉଟାକି ଭିତରୁ ତଳୁ ପଶି ଉପରକୁ ଯାଉଛନ୍ତି। ଏପଟୁ ରାସ୍ତା ଅଛି ଆଉ ଆଗକୁ ମଧ୍ୟ ଗୋଟେ ରାସ୍ତା ଅଛି, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ସେପଟୁ ଯିବେ ଆଉ ଏପଟୁ ଆସିବେ।
चल रहे हैं ना यार।
ବର୍ତ୍ତମାନ ଆମେ ଯିବୁ ଆଗକୁ, ଆଉ ଆଗକୁ ମୋତେ ଏମିତି ବହୁତ ସାରା ଜାଗା ଅଛି।
जितेंद्र
ଆପଣଙ୍କୁ ବହୁତ ଗୋଟେ ବଢ଼ିଆ ଜାଗାଟେ ଦେଖିଲୁ ଆମେ।
चलो। हाँ
ଆପଣଙ୍କୁ ଗୋଟେ ବହୁତ ମଜା କଥା କହିବି କି ଏମିତି ଭିତରକୁ ଆମେ ହିଁ ଆସିଥିଲୁ କ୍ୟାମେରା ନେଇକି, ତ ସିକ୍ୟୁରିଟି ଦେଖିକି ତାକୁ ମନା କଲେ, ସେଥିପାଇଁ ବୋଲି ଆମ ମନ ଟିକେ ଦୁଃଖ ହେଲା। ତଥାପି ମନରେ ଟିକେ ବି ଦୁଃଖ ନାହିଁ। ଚାଲନ୍ତୁ, କାରଣ ଆମେ ବହୁତ ଗୁଡ଼ିଏ ଫଟୋ ଉଠେଇ ଦେଇଛୁ, ଏବେ ଯିବା ଉପରକୁ। ଦେଖିପାରୁଥିବେ ଏଇଠି ନଜର ଟିକେ ଅଲଗା, ଆଉ ଏପଟେ ବି ଦେଖିପାରୁଥିବେ ଏପଟର ନଜାରା ଟିକେ, ଉପରରୁ ଦେଖିବା ପାଇଁ ନଜାରା ବି ଟିକେ ଅଲଗା। ଯିବା ଏବେ ଉପରକୁ, ଚାଲନ୍ତୁ।
इधर से लेना, इधर से ले ले।
ଭିତରେ କୋଉ ଭଳିଆ ଗହଳି ଆପଣମାନେ ଦେଖିପାରୁଥିବେ, ଆଉ ଉପରରୁ ବାହାରର ନଜର ବି ଟିକେ ଅଲଗା। ଆପଣମାନଙ୍କୁ ଦେଖେଇବି ମୁଁ, ଆପଣ ଦେଖିପାରୁଥିବେ। ଟିକେ ଇଏ ଆସିବ, କିନ୍ତୁ ନଜାରାଟା ଦେଖିବା ପାଇଁ ବହୁତ ବଢ଼ିଆ। ଆମ ସହିତ ଯୋଡ଼ି ରହିଥାନ୍ତୁ ଆଗକୁ ବଢ଼ିବା ପାଇଁ। ବର୍ତ୍ତମାନ ଏଠାକାର ବୁଲାବୁଲି ସରିଯାଇଛି, ତ ଏବେ ଆମେ ବାହାରିଲୁ ବାହାରକୁ। ଆଉ ଦେଖିପାରୁଥିବେ ଗୁମ୍ଫା ଭଳି ରାସ୍ତାରେ ବସିଥିଲି ବର୍ତ୍ତମାନ ମୁଁ। ଆମ ଏଇଠି ଦେଖିପାରୁଥିବେ ଫଟୋ ଉଠା ଚାଲିଛି। ଆପଣଙ୍କୁ ଏପଟେ ମଧ୍ୟ ଦେଖେଇଦେବି ମୁଁ। ଏପଟେ ଯିବା ପାଇଁ ବି ରାସ୍ତା ଅଛି, ଯୋଉଟାକି ଆମେ ସେପଟୁ ବୁଲିକି ଆସିଲୁ, ସେଭଳି ଏପଟେ ଅଛି, ଏଇଟା ଯାଇକି ସେପଟେ ମିଶୁଛି। ଆଉ ତାପରେ ଆମେ ବାହାରିବା, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭିତରେ କୋଉ ଭଳିଆ ଅନ୍ଧାର। ଆଉ ଏଇଟା ହେଉଛି ବାହାରକୁ ଯିବାର ରାସ୍ତା। ତ ବର୍ତ୍ତମାନ ଏବେ ଆମେ ଯାଉଛୁ। ଏଇଟା ମହାରାଜା ମାନେ ପୁରୁଣା ଗୁମ୍ଫା କହିଲେ ଚଳେ। ଆପଣ ଜାଣିଥିବେ କି ମହାରାଜା ମାନେ କେଉଁ ଭଳିଆ ବାସ କରୁଥିଲେ। ତ ଆମେମାନେ ବାହାରକୁ ବାହାରିଲୁ ଏବେ, ତ ଯିବା ଏବେ ଗେଟ୍ ପାଖକୁ। ତ ଗଲାବେଳେ ବାହାର ଭିଡ଼ ଦେଖିପାରୁଥିଲେ, ଆଉ ଏବେ ଆସିଲା ବେଳେ ବି ଏତିକି ଭିଡ଼, ସେତିକି ଭିଡ଼। ଭିଡ଼ କମିବାର ଲାଗି ଲୋକ ଆସିବା ଲାଗିଛନ୍ତି। ତ ମୁଁ ଏବେ ବାହାରେ ଆସି ଠିଆ ହେଇଛି, କ'ଣ ଖାଇବୁ କ'ଣ ଯିବୁ ବୋଲି ଦେଖାଯାଉଛି। ଦେଖନ୍ତୁ ମୋ ପଛରେ କେତେ ବଡ଼ ଗୋଟେ ଦିବାର ଅଛି, କାନ୍ଥ ଯାହା କହୁଛନ୍ତି। ଆଉ ଏବେ ଯିବୁ କ'ଣ ଖାଇବା ପାଇଁ, ପାଣି ପିଇବା ପାଇଁ। ଆଉ ଦେଖିପାରନ୍ତୁ ଭାଇ କେତେ ସ୍ପିଡ଼ରେ ବନାଉଛନ୍ତି ତାକୁ। ଭାଇର ସୋଡ଼ା ଖୋଲିବାର ଷ୍ଟାଇଲ୍ ଦେଖିବେ, ବହୁତ ବଢ଼ିଆ।
ଦେଖିପାରୁଥିବେ ଆଉ ଭାଇର ସ୍କିଲ୍ କେମିତି। ବର୍ତ୍ତମାନ ତିଆରି ହେଇଯାଇଛି ଆମର ପୁଦିନା। ଏବେ ସୋଡ଼ା ପିଇବା ସରିଲା, ତେବେ ଆମେ ବାହାରିଲୁ ଦଗଡ଼ୁଶେଠ ଗଣପତି ପାଖକୁ। ଚାଲନ୍ତୁ, ମୁଁ ସେଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି ସେଠାକାର ନଜାରା ଟିକେ କେମିତି। ଧରିଛନ୍ତି କ୍ୟାମେରା ଆଉ ଚାଲିଛୁ ଆଗେ ଆଗେ। ଦେଖିପାରୁଥିବେ, ଏଇଟା ହେଉଛି ଦଗଡ଼ୁଶେଠ ଗଣପତି ମନ୍ଦିର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦଗଡ଼ୁଶେଠ ଗଣପତିଙ୍କ ମନ୍ଦିର। ଆଉ ଆମେ ପହଞ୍ଚି ଦେଖିପାରୁଥିବେ ଭିତରେ ମନ୍ଦିରର ପୋଜିସନଟା କେମିତି। ବର୍ତ୍ତମାନ ଆମେ ଲାଇନରେ ଲାଗିଛୁ। ସବୁ ଯେମିତି ଦେଖାଯାଉଛି ଚାନ୍ଦିରେ ଛାଉଣି ହେଇଛି ସେଭଳି।
ପ୍ରକୃତରେ ଇଏ ହେଉଛି ଶ୍ରୀ ଗଣେଶଙ୍କ ମନ୍ଦିର, ଯେଉଁଟାକି ସେଇଠାରେ ଦଗଡ଼ୁଶେଠ ନାମରେ ପ୍ରସିଦ୍ଧ ହୋଇଛି। ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ବହୁତ ଜମୁଛି। ତ ଆପଣମାନେ ବି ଦେଖନ୍ତୁ। ତ ସାଙ୍ଗମାନେ, ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.